କିଛି ସମୟ ପରେ ସମ୍ବଲପୁରରେ ବିଜେଡି ସୁପ୍ରିମୋଙ୍କ ପ୍ରଚାର। ଅଇଁଠାପାଲି ଏବଂ ନାକଟି ଦେଉଳରେ ଜନସଭାକୁ କରିବେ ସମ୍ବୋଧନ। ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଓଡ଼ିଶାରେ ପହଞ୍ଚିଲେ ଡ୍ରିମ୍ ଗର୍ଲ ତଥା ବିଜେପି ନେତ୍ରୀ ହେମା ମାଳିନୀ। ଭୁବନେଶ୍ୱର, କଟକ ଏବଂ ପିପିଲିରେ କାର୍ଯ୍ୟକ୍ରମ। ରାଉରକେଲାରେ ଅମିତ ଶାହାଙ୍କର କ୍ୟାମ୍ପେନିଂ। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ବି କରିବେ ପ୍ରଚାର। ନିର୍ବାଚନ ବେଳେ ହିଂସା। ଟିଟିଲାଗଡ଼ ବିଜେପି ବିଧାନସଭା ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ନୟାପଲ୍ଲୀରେ ବିଜେଡି କାର୍ଯ୍ୟାଳୟ ଉପରେ ବୋମାମାଡ଼। ସେପଟେ ଖଲିକୋଟ ହିଂସା ମାମଲାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଭୋଗରାଇରେ ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ପ୍ରଚାର। ରାଲି କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ସୁନ୍ଦରଗଡ଼ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀଙ୍କ ରୋଡ ଶୋ। ଚାକିରି ପାଇଁ ଟଙ୍କା ଦେଇ ଫେରସ୍ତ ମାଗିବାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। କଳାହାଣ୍ଡି କେସିଙ୍ଗା ଭଅଁରମାଳ ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା। ଅଭିଯୁକ୍ତ ଜିତୁ ଗୌଡ଼କୁ ଗିରଫ କରି କୋର୍ଟ ଚାଲାଣ। ବାରିପଦା ସହରରେ କଲରାପତରିଆ ବାଘ ଆତଙ୍କ। ଭଞ୍ଜପୁର ବୁଢ଼ୀଖମାରୀ ଅଞ୍ଚଳରେ କିଛି ଲୋକ କଲରାପତରିଆ ବାଘ ଦେଖିଥିବା ଦାବି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବାଘକୁ ଧରିବା ପାଇଁ ବନ ବିଭାଗର ଉଦ୍ୟମ।